ପ୍ଲସ୍ ଖବର ହିଁ।
ମିଳିଲା ନିଖୋଜ ବୃଦ୍ଧଙ୍କର ମୃତଦେହ। ରେଙ୍ଗାଳି କେନାଲକୁ ଗାଧୋଇବା ପାଇଁ ଯାଇଥିବା ବେଳେ ବୃଦ୍ଧ ନିଖୋଜ ଥିଲେ। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ କୁଲେଇ ଗାଁର ଗାୟଣ ମହାଭୋଇ ନିକଟସ୍ଥ ରେଙ୍ଗାଳି କେନାଲକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ବେଳେ ପାଣି ସ୍ରୋତରେ ଭାସି ଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଦୀର୍ଘ 6 ଘଣ୍ଟା କାଳ ଅନୁସନ୍ଧାନ ପରେ ସନ୍ଧ୍ୟା 5ଟାରେ ତାଙ୍କ ମୃତ ଶରୀରକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଟାଣି ନଉଛି ନା ଭିତରକୁ।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.